କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ହୁଣ୍ଡିରୁ ଚୋରି। ମଧ୍ୟ ରାତ୍ରରେ ହୁଣ୍ଡି ତାଡି ଟଙ୍କା ଏବଂ ଅନ୍ୟ ଦାନ ସାମଗ୍ରୀ ନେଇଯାଇଛନ୍ତି ଦୁର୍ବୃତ୍ତ। ମନ୍ଦିର ପ୍ରବେଶ ଦ୍ୱାର ମୁହଁରେ ଥିବା ହୁଣ୍ଡି ତାଡି ଟଙ୍କା ସବୁ ନେଇଯାଇଥିବା ବେଳେ ପୁରୁଣା ଟଙ୍କା ଏବଂ ଖୁଚୁରା ପଇସା ସବୁ ଫିଙ୍ଗି ଦେଇଛନ୍ତି। ଗତ ରଥଯାତ୍ରା ପରଠୁ ହୁଣ୍ଡି ଖୋଲାଯାଇ ନଥିଲା। ଏଥିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ହୁଣ୍ଡି ନିକଟରେ ସିସିଟିଭି ଲାଗିଥିବା ବେଳେ ଏହା କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡମାନଙ୍କ ଅବହେଳା ଯୋଗୁଁ ହୁଣ୍ଡିରୁ ଚୋରି ହେବା ସହିତ ପୂର୍ବରୁ ମନ୍ଦିର ପରିସର ଭିତରୁ ଚନ୍ଦନ ଗଛ କାଟି ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ମନ୍ଦିରର ପହଣ୍ଡିଆ ସେବକ।
ଆଜି ମୁଁ ଖବର ପାଇଲି ଯେ ମନ୍ଦିରର ହୁଣ୍ଡିରୁ ଚୋରି ହେଇଛି। ଏ ବଡ଼ ଦୁଃଖର ବିଷୟ। ମନ୍ଦିରରେ ବର୍ତ୍ତମାନ କାମ ଚାଲିଛି, ଚାରିପଟ ଦୁଆର ଖୋଲା ହେଇଛି। ଦୁଆରମାନଙ୍କର ରାତି ବନ୍ଦ ହେବା ଏବଂ ସେଠି ସିକ୍ୟୁରିଟି ଜଗିବା, ଏହାର ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଇ ନାହିଁ। ଏବଂ ଯେଉଁ ସିକ୍ୟୁରିଟି ଆମର ରଖାଯାଇଛି ମନ୍ଦିରରେ, ସେମାନଙ୍କର କର୍ତ୍ତବ୍ୟର ହେଳା ପ୍ରତି ସନ୍ଦେହ ନିଶ୍ଚୟ ଉପୁଜୁଛି। ସେ ନିଶ୍ଚୟ ହେଳା କରୁଛନ୍ତି ତାଙ୍କ କର୍ତ୍ତବ୍ୟରେ। ଏ ସମ୍ପର୍କରେ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାନସ ତ୍ରିପାଠୀ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, କେତେବେଳେ ଏବଂ କେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି? କାରଣ ଯାହା ଶୁଣିବାକୁ ମିଳୁଛି, ମଧ୍ୟରାତ୍ରିରେ ଏମାନେ ଚୋରି କରିଛନ୍ତି। ପୁଲିସ ଏମାନଙ୍କୁ ଧରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରିଛି?
ଦେଖନ୍ତୁ ସୋନାଲିନ, ଏହା ଗୋଟେ ଭକ୍ତମାନଙ୍କର ଭାବକୁ ଆଘାତ ହେଲା ଭଳିଆ ଘଟଣା। ଏ ଯୋଉ ମନ୍ଦିରରେ ରାତି ଅଧରେ ଚୋର ପଶିବା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏତେ ସିକ୍ୟୁରିଟି ଥାଇ ଥାଇ ତା ଭିତରେ ମନ୍ଦିର ଭିତରେ ପଶିଲା କେମିତି? ଯାହା ଆମ ପାଖରେ ସୂଚନା ଅଛି, ସିକ୍ୟୁରିଟି ମାନେ ରାତିରେ ଶୋଇ ପଡିଥିଲେ ଏବଂ ଏହାର ସୁଯୋଗ ନେଇକି ଚୋରମାନେ ପଶିକି ସେଇଠୁ ହୁଣ୍ଡି ଭାଙ୍ଗି ନେଇଛନ୍ତି। ଏହା କିପରି ସମ୍ଭବ ହେଲା? ସିକ୍ୟୁରିଟି ମାନେ ଜଗୁଛନ୍ତି, ତାହେଲେ କଣ ପାଇଁ ସେମାନେ କଣ ଶୋଇବା ପାଇଁ ଆସୁଛନ୍ତି ସେଠିକି ମନ୍ଦିର ଭିତରକୁ? ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟତଃ, ବିଗତ ଦିନରେ ମଧ୍ୟ ଏଇ ମନ୍ଦିରରୁ, ଏଇ ବଳଦେବଜୀଉ ମନ୍ଦିରରୁ ବିଗତ ଦିନରେ ଦୁଇ ଦୁଇ ଥର, ତିନି ତିନି ଥର ଲେଖା ଚନ୍ଦନ ଗଛ କାଟିକି ମନ୍ଦିର ପରିସର ଭିତରୁ ଚୋର ନେଇଯାଇଛି ଏବଂ କେହି ଜାଣିପାରିନାହାନ୍ତି। ଏଇଟା ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମନ୍ଦିର ଭିତର ଯଦି ଏତେ ଅସୁରକ୍ଷିତ, ତାହେଲେ ଠାକୁର ଭକ୍ତ ଭାଗବତ ପ୍ରତି କେତେ କୁଠାରଘାତ ହଉଥିବ। କାରଣ ସିକ୍ୟୁରିଟି ରଖାଗଲା, ମନ୍ଦିର ପାଇଁ ପରିବେଶ ପରିସର ମଧ୍ୟ ବଡ ବଡ ପାଚେରୀ ହେଲା, ତାପରେ ମଧ୍ୟ ଆସିକି
କିନ୍ତୁ ମାନସ, ବାବଦରେ ଥାନାରେ କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହୋଇଛି ନା ନାହିଁ?
ହଁ, ହେଇଛି ନିଶ୍ଚିତ ଭାବରେ। ମନ୍ଦିର ଚୋରି ମଧ୍ୟ ସାଧାରଣତଃ ଅଭିଯୋଗ ହବ ଏବଂ ପୋଲିସ ମଧ୍ୟ ଆସିଛି, ଆସି ତନାଘନା ମଧ୍ୟ କରୁଛି ଏବଂ ସିସିଟିଭି ଯାଞ୍ଚ କରୁଛି ଏବଂ ସନ୍ଧାନୀ କୁକୁର ମଧ୍ୟ ଆସିଛି। ସନ୍ଧାନୀ କୁକୁର ମଧ୍ୟ ଯାଞ୍ଚ କରୁଛନ୍ତି ଯେ କଣ କୋଉଆଡେ ମତିଗତି ଯାଉଛି। ଏଇ ସନ୍ଧାନ ହେଲା ପରେ ଯାଇକି ଯାହା ଜଣା ପଡିବ ସୋନାଲିନ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।